Hello everyone, welcome to my YouTube channel Teaching by SB, PG fourth semester, paper 402, unit 2, ଛ ମାଣ ଆଠଗୁଣ୍ଠ ଓ ଗୋଦାନ ଏକ ତୁଳନାତ୍ମକ ଅଧ୍ୟୟନ। ଛ ମାଣ ଆଠଗୁଣ୍ଠ ଯାହାକି ଫକୀରମୋହନଙ୍କର ଏବଂ ଗୋଦାନ ହେଉଛି ଯାହାକି ପ୍ରେମଚନ୍ଦଙ୍କର। ଦେଖିବା କ'ଣ ତୁଳନାତ୍ମକ ରହିଛି। ବିଂଶ ଶତକର ଭାରତୀୟ ସାହିତ୍ୟର ଇତିହାସ କ୍ଷେତ୍ରରେ ଫକୀରମୋହନ ଓ ପ୍ରେମଚନ୍ଦ ହେଉଛନ୍ତି ଦୁଇ ଜଣ ବଳିଷ୍ଠ ପ୍ରତିଭା। ଫକୀରମୋହନ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର କଥା ସମ୍ରାଟ, ବିଶିଷ୍ଟ ଅନୁବାଦକ, ପ୍ରଖ୍ୟାତ କବି, ଚିନ୍ତନଶୀଳ ପ୍ରାବନ୍ଧିକ ଏବଂ ଜଣେ ଜୀବନଧର୍ମୀ ସ୍ରଷ୍ଟା। ପ୍ରେମଚନ୍ଦ ଆଧୁନିକ ହିନ୍ଦୀ ସାହିତ୍ୟ ଜଗତର ବଳିଷ୍ଠ ରୂପକାର, ଏକାଧିକ ହିନ୍ଦୀ ସାହିତ୍ୟ ପତ୍ରିକାର ସମ୍ପାଦକ, ଗାନ୍ଧୀ ଚେତନାର କର୍ଣ୍ଣଧାର, ପ୍ରବୀଣ ଶିକ୍ଷାବିତ୍, ସର୍ବୋପରି ଜଣେ ଯଥାର୍ଥବାଦୀ ସାହିତ୍ୟ ସ୍ରଷ୍ଟା। ଉଭୟ ସ୍ରଷ୍ଟାଙ୍କର ଜନ୍ମକାଳର ବ୍ୟବଧାନ ହେଉଛି ପ୍ରାୟ 37 ବର୍ଷ। ବୟସରେ ଫକୀରମୋହନ ହେଉଛନ୍ତି ଅଗ୍ରଜ। ଏହି ସ୍ରଷ୍ଟା 1843 ମସିହା ପବିତ୍ର ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ମଲ୍ଲିକାଶପୁର ଗ୍ରାମର ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି। ସ୍ରଷ୍ଟାଙ୍କର ଶୈଶବକାଳୀନ ନାମ ଥିଲା ବ୍ରଜମୋହନ। ଫକୀରମୋହନଙ୍କ ପିଲାଦିନର ନାମ ଥିଲା ବ୍ରଜମୋହନ। ମାତ୍ର ବାରମ୍ବାର ରୋଗାଗ୍ରସ୍ତ ହେବାରୁ ଠାକୁମାଙ୍କ ଦ୍ୱାରା ପୀରଙ୍କ ଫକୀର ଭାବରେ ଉତ୍ସର୍ଗୀକୃତ ହୋଇଥିବାରୁ ତାଙ୍କର ନାମ ଫକୀର ରଖିଥିଲେ। ସ୍ରଷ୍ଟା ସେହି ନାମରେ ପରବର୍ତ୍ତୀ କାଳରେ ପାଠକ ମହଲରେ ହିଁ ସୁପରିଚିତ ହୋଇଥିଲେ। ଅନ୍ୟପକ୍ଷରେ ପ୍ରେମଚନ୍ଦ 1880 ମସିହା ଜୁଲାଇ 31 ତାରିଖ ଦିନ ବନାରସ ସହରଠାରୁ 4 ମାଇଲ ଦୂର ଲମାହି ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କ ପରି ପ୍ରେମଚନ୍ଦଙ୍କର ଶୈଶବରୁ ତାଙ୍କର ମାତୃବିୟୋଗ ଘଟିଥିବାରୁ ସେ ଅତ୍ୟନ୍ତ ସଂଘର୍ଷ ଓ ଗଭୀର ମନସ୍ତାପ ମଧ୍ୟରେ ନିଜ ବିମାତାଙ୍କ ସହିତ କାଳାତିପାତ କରିଥିଲେ। ତତ୍କାଳୀନ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିବାରୁ ମାତ୍ର 13 ବର୍ଷ ବୟସରେ ଫକୀରମୋହନ ଏବଂ 15 ବର୍ଷ ବୟସରେ ପ୍ରେମଚନ୍ଦ ବିବାହ କରିଥିଲେ। ମାତ୍ର ଉଭୟ ସ୍ରଷ୍ଟାଙ୍କର ପ୍ରଥମ ବିବାହ ଥିଲା ଅସଫଳ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିବାହ କରିଥିଲେ। ଉଭୟଙ୍କ ଜୀବନର ଏହି ଦ୍ୱିତୀୟ ବିବାହ ତାଙ୍କ ସାହିତ୍ୟିକ ଜୀବନରେ ମଣିକାଞ୍ଚନର ସଂଯୋଗ ଆଣିଦେଇଥିଲା। ଫକୀରମୋହନ ଓ ପ୍ରେମଚନ୍ଦ ଚାକିରି ଜୀବନର ପ୍ରାରମ୍ଭରେ ଶିକ୍ଷକ ଥିଲେ। ଫକୀରମୋହନ ବାଲେଶ୍ୱର ବନ୍ଦରରେ ଅଝାଲ ସିଲାଇରୁ ନିଜର କର୍ମମୟ ଜୀବନର ଆୟମାରମ୍ଭ କରିଥିଲେ ହେଁ ପରବର୍ତ୍ତୀ କାଳରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ, ପ୍ରଧାନ ଶିକ୍ଷକ ପଦରେ ଅଧିଷ୍ଠିତ ହେବା ସହିତ ଓଡ଼ିଶାର ବିଭିନ୍ନ ଗଡ଼ଜାତରେ ଦେୱାନ ଓ ମ୍ୟାନେଜର ଭାବେ ନିଯୁକ୍ତି ପାଇ ନିଜର ପ୍ରଶାସନିକ ଦକ୍ଷତାର ପରିଚୟ ଦେଇଥିଲେ। ଅନ୍ୟପକ୍ଷରେ ପ୍ରେମଚନ୍ଦଙ୍କର ଜୀବନବୃତ୍ତର ବାସ୍ତବ କ୍ଷେତ୍ର ଆରମ୍ଭ ହୋଇଛି ଶିକ୍ଷକତାରୁ। ପରବର୍ତ୍ତୀ କାଳରେ ଅଧ୍ୟାପକ, ପ୍ରଧାନ ଅଧ୍ୟାପକ, ଡେପୁଟି ଇନ୍ସପେକ୍ଟର ପଦପଦବୀ ତାଙ୍କୁ ମୋହାସିକ୍ତ କରି ରଖିପାରି ନାହିଁ। ଫକୀରମୋହନ ଓଡ଼ିଆ ଭାଷାର ସୁରକ୍ଷା ଓ ଓଡ଼ିଆ ସାହିତ୍ୟର ପ୍ରସାର ନିମିତ୍ତ ବାଲେଶ୍ୱରଠାରେ ପ୍ରେସ୍ ସ୍ଥାପନ ପୂର୍ବକ ସେଠାରୁ ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକା ପ୍ରକାଶ କରିବା ପରି ପ୍ରେମଚନ୍ଦ ଚାକିରିର ମୋହତ୍ୟାଗ କରି ହିନ୍ଦୀ ଭାଷାରେ ଉନ୍ନତି ନିମିତ୍ତ ବନାରସରେ 1923 ମସିହାରେ ସରସ୍ୱତୀ ପ୍ରେସ୍ ସ୍ଥାପନ କରିଥିଲେ। ହିନ୍ଦୀ ଭାଷାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ଏହି ଉଦ୍ଦେଶ୍ୟରେ ସେ ଜାଗରଣ ନାମରେ ଏକ ସାପ୍ତାହିକ ପତ୍ରିକା ସହିତ ମାଧୁରୀ ଏବଂ ହଂସ ପତ୍ରିକା ପ୍ରକାଶ କରି ଆଧୁନିକ ହିନ୍ଦୀ ସାହିତ୍ୟ ଜଗତରେ ବିସ୍ମୟ ସୃଷ୍ଟି କରିଥିଲେ। ଫକୀରମୋହନ ଓ ପ୍ରେମଚନ୍ଦ ଉଭୟ 22-23 ବର୍ଷ ବୟସରେ ପଦାର୍ପଣ କରିଥିବା ବେଳେ ତାଙ୍କର ସାହିତ୍ୟିକ ଜୀବନୀର ଆୟମାରମ୍ଭ ହୋଇଥିଲା। ଫକୀରମୋହନ 1966 ମସିହା ବେଳକୁ ଜୀବନ ଚରିତ, ଉତ୍କଳ ସରଳ ବ୍ୟାକରଣ ପ୍ରଭୃତି ରଚନା ମଧ୍ୟରେ ତାଙ୍କର ସୃଷ୍ଟିର ବୀଜ ବପନ କରିଥିଲେ। ପରବର୍ତ୍ତୀ କାଳରେ ଛ ମାଣ ଆଠଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ପ୍ରଭୃତି ଉପନ୍ୟାସ ସହିତ 20ଟି ଗଳ୍ପ, ବହୁ କାବ୍ୟ କବିତା, ଅନୁବାଦ ସାହିତ୍ୟ, ଆତ୍ମଜୀବନୀ, ବିଦ୍ୟାଳୟ ଉପଯୋଗୀ ପୁସ୍ତକ ପ୍ରଭୃତିର ସେ ସ୍ରଷ୍ଟା। ପ୍ରେମଚନ୍ଦଙ୍କ ସାହିତ୍ୟିକ ଜୀବନ ଆରମ୍ଭ 1901 ମସିହାରୁ ଉର୍ଦ୍ଦୁ ସାହିତ୍ୟ ମାଧ୍ୟମରେ ହିଁ ହୋଇଥିଲା।
ଏହି ବର୍ଷ ତାଙ୍କର ଉର୍ଦ୍ଦୁ ଭାଷାରେ ରଚିତ ହମ୍ ଖୁର୍ମା ହମ୍ ଶବାବ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ କାଳରେ 1901 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କର ସୋଜେବତନ ଗ୍ରନ୍ଥଟି ଜବତ ହୋଇ ବାଜ୍ୟାପ୍ତ ହେବା ପର୍ଯ୍ୟନ୍ତ ସେ ନବାବ ରାୟ ନାମରେ ପରିଚିତ ଥିଲେ। ଏହିଠାରୁ ହିଁ ତାଙ୍କୁ ନିଜର ନାମ ବଦଳାଇ ପ୍ରେମଚନ୍ଦ ରଖିବାକୁ ପଡ଼ିଲା ଓ ସେହିଦିନରୁ ପ୍ରେମଚନ୍ଦ ନାମରେ ସମଗ୍ର ବିଶ୍ୱ ସାହିତ୍ୟରେ ସୁପରିଚିତ ହେଲେ। ପ୍ରେମଚନ୍ଦ ବିଂଶ ଶତକର ପ୍ରାରମ୍ଭରୁ ଉପନ୍ୟାସ ରଚନାରେ ବ୍ରତୀ ହୋଇ ଭାରତୀୟ ସାଧାରଣ କୃଷକର ଦୁଃଖ, ବିଧବାର ଜୀବନ ଯନ୍ତ୍ରଣା, ପୁଞ୍ଜିବାଦୀ ବ୍ୟବସ୍ଥାରେ ଶୋଷଣ କ୍ରିୟା, ଶ୍ରମିକମାନଙ୍କ ଉପରେ ହେଉଥିବା ଶୋଷଣ, ଗାନ୍ଧୀ ପ୍ରବର୍ତ୍ତିତ ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ ପ୍ରଭୃତି ଘଟଣାଗୁଡ଼ିକ ସେବା ସଦନ, ପ୍ରେମାଶ୍ରମ, ରଙ୍ଗଭୂମି, କାୟାକଳ୍ପ, ନିର୍ମଳା, ଗବନ, କର୍ମଭୂମି, ଗୋଦାନ ପ୍ରଭୃତି ଉପନ୍ୟାସ ମାଧ୍ୟମରେ ନିଛକ ଭାବରେ ପ୍ରତିଫଳିତ କରିଛନ୍ତି। ପୁନଶ୍ଚ ସମକାଳରେ ପ୍ରଚଳିତ ମାର୍କସବାଦୀ ଚେତନା ଓ ଗାନ୍ଧୀ ଆଦର୍ଶ ପ୍ରେମଚନ୍ଦଙ୍କ ସାହିତ୍ୟିକ ଜୀବନଧାରାକୁ କିଛି କମ୍ ପ୍ରଭାବିତ କରିନାହିଁ। ଶୋଷକ ବିରୋଧରେ ପ୍ରତିବାଦ କରିଛନ୍ତି। ମାତ୍ର ଏହି ପ୍ରତିବାଦ ସହିତ ଗାନ୍ଧୀ ଆଦର୍ଶବାଦ ଯେତେବେଳେ ମିଶିଯାଇଛି, ହଠାତ୍ ସେହି ଚରିତ୍ରମାନଙ୍କ ମଧ୍ୟରେ ଥିବା ଉତ୍ତାପ କ୍ରମଶଃ ହ୍ରାସ ପାଇବା ସହିତ ସେହି ଚରିତ୍ରମାନଙ୍କର ମୋହଭଙ୍ଗ ଘଟିଛି। ଏହି ପରିପ୍ରେକ୍ଷୀରେ ଆଲୋଚ୍ୟ ପ୍ରବନ୍ଧରେ ମୁଁ ଫକୀରମୋହନ ଓ ପ୍ରେମଚନ୍ଦଙ୍କ ସାହିତ୍ୟ କୃତିତ୍ୱକୁ ତୁଳନାତ୍ମକ ଆକଳନ ନିମିତ୍ତ ଛ ମାଣ ଆଠଗୁଣ୍ଠ ଓ ଗୋଦାନକୁ ହିଁ ନିର୍ବାଚନ କରିଛି। ହିନ୍ଦୀ ସାହିତ୍ୟରେ ପ୍ରେମଚନ୍ଦ ଆବିର୍ଭାବର ପ୍ରାୟ 37 ବର୍ଷ ପୂର୍ବରୁ ଆମ ସାହିତ୍ୟରେ ଫକୀରମୋହନଙ୍କର ଆବିର୍ଭାବ ହୋଇଥିଲା। 1897 ମସିହାରୁ ଫକୀରମୋହନଙ୍କର ଛ ମାଣ ଆଠଗୁଣ୍ଠ ଉପନ୍ୟାସ ଧାରାବାହିକ ଭାବେ ଉତ୍କଳ ଦୀପିକା ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଭୂମି ସମସ୍ୟା ହିଁ ଏହି ଉପନ୍ୟାସର ମୁଖ୍ୟ କଥା ଥିଲା। ରାମଚନ୍ଦ୍ର ମଙ୍ଗରାଜ ପରି ଅସାଧାରଣ କୂଟବୁଦ୍ଧିସମ୍ପନ୍ନ ଜମିଦାର, ଚମ୍ପା ପରି ଧୂର୍ତ୍ତା ଅଜ୍ଞାତ କୁଳଶୀଳା ନାରୀର ହୀନ ଚକ୍ରାନ୍ତ, ସାରିଆ ଭଗିଆ ପରି ନିରୀହ ତନ୍ତୀ ଦମ୍ପତିଙ୍କର ଧର୍ମକୁ ନେଇ ସୃଷ୍ଟ ବିପତ୍ତି ହେଉଛି ଛ ମାଣ ଆଠଗୁଣ୍ଠ ଉପନ୍ୟାସର ମୁଖ୍ୟ ବର୍ଣ୍ଣିତ। ଊନବିଂଶ ଶତକର ପ୍ରଥମ 40 ବର୍ଷର ଓଡ଼ିଶାର ସାମାଜିକ ଜୀବନର ଆଲେଖ୍ୟ ଏହି ଉପନ୍ୟାସରେ ରହିଛି। ମାତ୍ର ଛ ମାଣ ଆଠଗୁଣ୍ଠ ଜମି ଓ ନେତ ଗାଈ ହେଉଛି ଉପନ୍ୟାସର କେନ୍ଦ୍ରବିନ୍ଦୁ। ଏହାକୁ ନେଇ କାହାଣୀ ଗତିଶୀଳ। ଜମି ଓ ଗାଈକୁ ମଙ୍ଗରାଜ ପରି ଶୋଷକଙ୍କର ଶୋଷଣ ହେତୁ ଦରିଦ୍ର ପ୍ରଜା ସାରିଆ ଓ ଭଗିଆର ବୁକୁଫଟା କ୍ରନ୍ଦନ ଧ୍ୱନି ଉପନ୍ୟାସକୁ କରିଛି ଅଶ୍ରୁଳ ଓ ଦୁଃଖାନ୍ତ। ରାମଚନ୍ଦ୍ର ମଙ୍ଗରାଜ ଛ ମାଣ ଆଠଗୁଣ୍ଠ ଉପନ୍ୟାସର ମୁଖ୍ୟ ନାୟକ। ଶୈଶବରେ ଅର୍ଥାଭାବରୁ ପିତୃ ଶୁଦ୍ଧିକ୍ରିୟା କରି ନ ପାରିଥିବା ମଙ୍ଗରାଜ କ୍ରମେ ଶେଖ ଦିଲଦାର ମିଆଁଙ୍କୁ ଟଙ୍କା କରଜ ଦେଇ ତାଙ୍କଠାରୁ କୌଶଳକ୍ରମେ ତା'ର ଜମିଦାରୀ ଫତେପୁର ସରଷଣ୍ଢ ତାଲୁକା କିଣିନେଇ ହେଲା ନୂତନ ଭାବେ ଜମିଦାର। ଏହାପରେ ତା'ର ଏକମାତ୍ର ଚିନ୍ତା ହେଲା ଅର୍ଥ ଓ ଜମି। ଜୀବନର ସମସ୍ତ ମୂଲ୍ୟବୋଧକୁ ଭୁଲିଯାଇ ନିଜ ଜମିଦାରୀର ଚତୁର୍ଦ୍ଦିଗରେ କାହାର ବାଡ଼ି ଗୋବରେ ଗୋବେ ବି ଜମି ସେ ରଖିଲା ନାହିଁ। ନିରୀହ ପ୍ରଜାଙ୍କୁ ଶୋଷଣ ଓ ତାଙ୍କରି ରକ୍ତରେ ହୋଲି ଖେଳ ହେଲା ମଙ୍ଗରାଜଙ୍କର ପ୍ରଥମ କର୍ତ୍ତବ୍ୟ। ଏ କାର୍ଯ୍ୟରେ ତାକୁ ସହାୟ ହେବା ସହିତ ଉପାୟ ବତାଇଦେଲା ଚମ୍ପା, ଏକ ହିଂସ୍ର ପ୍ରତିଶୋଧ ପରାୟଣ ନାରୀ। ସେହି ଚମ୍ପା ହିଁ ବନ୍ଧ୍ୟା ନାରୀ ସାରିଆକୁ ଧର୍ମର ଦ୍ୱାହି ଦେଇ ତା'ର ମନରେ ସନ୍ତାନ ପ୍ରାପ୍ତିର ଆଶା ଜାଗ୍ରତ କରିଥିଲା। ତାକୁ ହାତକରି ତା'ର ସ୍ୱାମୀ ଭଗୀଚନ୍ଦ, ଯାହାକି ଭଗିଆ, ର ଛ ମାଣ ଆଠଗୁଣ୍ଠ ଜମି କଣ୍ଟକବଲା କରିନେଲା। ଏପରିକି ତନ୍ତୀ ଦମ୍ପତିଙ୍କର ଅତ୍ୟନ୍ତ ଆପଣାର ନେତଗାଈକୁ ବି ନେଇଗଲା। ଉପାୟହୀନ ହୋଇ ସାରିଆ ଅନାହାରରେ ମୃତ୍ୟୁବରଣ କଲା। ଭଗୀଚନ୍ଦ ପାଗଳ ହୋଇଗଲା। ମାତ୍ର ବିଚାର ବିଭାଗର ଅନ୍ଧ ବୁଝାମଣା ରାମଚନ୍ଦ୍ର ମଙ୍ଗରାଜକୁ ଜମି ଅପହରଣ ମାମଲାରୁ ମୁକ୍ତି କରି ନେତଗାଈ ନେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠାଇଦେଲେ। ସେତିକିବେଳେ ସେଠାରେ ଭଗୀଚନ୍ଦ ମଙ୍ଗରାଜଙ୍କର ନାକ କାମୁଡ଼ି ତା'ର ପ୍ରତିଶୋଧ ନେଲେ। ମଙ୍ଗରାଜଙ୍କର ଥା ମା ଆଗୁ ମଧ୍ୟରେ ପ୍ରାଣବାୟୁ ଉଡ଼ିଗଲା। ଅନ୍ୟପକ୍ଷରେ ମଙ୍ଗରାଜଙ୍କର ଜେଲ ଯିବା ସୁଯୋଗରେ ଓକିଲ ରାମରାମଲାଲ ମଙ୍ଗରାଜଙ୍କଠାରୁ ଛ ମାଣ ଆଠଗୁଣ୍ଠ ଜମି କଣ୍ଟକବଲା ଲେଖେଇ ନେଇ ଯାଇଛନ୍ତି। ସୁତରାଂ ଏକଦା ମଙ୍ଗରାଜଙ୍କର ସର୍ବସ୍ୱ ପାଲଟିଥିବା ଚମ୍ପା ମଙ୍ଗରାଜଙ୍କଠାରୁ ଚାବିନେଇ ଟଙ୍କା ପଇସା ସମେତ ଗୋବିନ୍ଦ ଭଣ୍ଡାରୀକୁ ଧରି କଟକ ବାହାରିଛି। ମାତ୍ର ଗୋବିନ୍ଦ ଭଣ୍ଡାରୀ ଧନ ଲୋଭରେ ଚମ୍ପାକୁ ହତ୍ୟା କରିଛି। ନଦୀ ଗର୍ଭରେ ଗୋବିନ୍ଦ କୁମ୍ଭୀର କବଳରେ ପଡ଼ିଛି। ତେଣୁ ଫକୀରମୋହନ ଉପନ୍ୟାସର ସମସ୍ତ ଦୁଷ୍ଟ ଚରିତ୍ରମାନଙ୍କୁ ଦେଇଛନ୍ତି ଦୈବୀ ଦଣ୍ଡ। ଏହି କଥା ସେ ଉପନ୍ୟାସରେ ଉଲ୍ଲେଖ କରି କହିଛନ୍ତି, ମନୁଷ୍ୟ ଆପଣା କର୍ମ ଭୋଗ କରେ। ତୁମେ ଭଲ ଅବା ମନ୍ଦ ଯେପରି କର୍ମ କରିବ, ତହିଁର ପ୍ରତିଫଳ ଅବଶ୍ୟ ତୁମକୁ ଭୋଗ କରିବାକୁ ହେବ। ଛ ମାଣ ଆଠଗୁଣ୍ଠ ପୁସ୍ତକ ପ୍ରକାଶ 1902ର ପ୍ରାୟ 34 ବର୍ଷ ପରେ 1936 ମସିହାରେ ଗୋଦାନ ଉପନ୍ୟାସ ରଚିତ। ଛ ମାଣ ଆଠଗୁଣ୍ଠ ଉପନ୍ୟାସରେ ଊନବିଂଶ ଶତକର ପ୍ରଥମାର୍ଦ୍ଧର ଉତ୍କଳୀୟ ସମାଜ ଜୀବନର ଚିତ୍ର ବର୍ଣ୍ଣିତ ହୋଇଥିଲା ବେଳେ ଗୋଦାନରେ ବିଂଶ ଶତକର ପ୍ରଥମାର୍ଦ୍ଧରେ ଉତ୍ତର ଭାରତର ସାଧାରଣ କୃଷକର ଦୈନନ୍ଦିନ ଜୀବନ ଗାଥା ପ୍ରତିଫଳିତ। ଗୋଦାନ ରଚନା କାଳକୁ ସମଗ୍ର ଭାରତବର୍ଷର ସାମାଜିକ ଓ ରାଜନୈତିକ ପ୍ରେକ୍ଷାପଟରେ ଏକ ଅସମ୍ଭାବିତ ପରିବର୍ତ୍ତନ ଆସିଥିଲା। ହିନ୍ଦୀ ସାହିତ୍ୟ ଜଗତରେ ସେହି ପରିବର୍ତ୍ତନର ବାହକ ଥିଲେ ପ୍ରେମଚନ୍ଦ। ଗୋଦାନ ଉପନ୍ୟାସ ଥିଲା ସମକାଳୀନ ଭାରତୀୟ ଜୀବନଧାରାର ଅଗ୍ରଦୂତ। ଭାରତବର୍ଷ ହେଉଛି କୃଷିପ୍ରଧାନ ଦେଶ। ଏହି ଦେଶର ପ୍ରାୟ 70 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। ସୁତରାଂ ସମଗ୍ର ଭାରତୀୟ ସମାଜର ପ୍ରତିନିଧି ହେଉଛି ପ୍ରେମଚନ୍ଦଙ୍କର ଗୋଦାନ ଉପନ୍ୟାସ। ଗୋଦାନ ଉପନ୍ୟାସର ମୁଖ୍ୟ ନାୟକ ହୋରି ବୃତ୍ତିରେ କୃଷକ। ବିଂଶ ଶତକର ଭାରତୀୟ କୃଷକ ସମାଜର ସେ ହେଉଛି ଯଥାର୍ଥ ପ୍ରତିନିଧି। ତା'ର ସ୍ତ୍ରୀ ଧନିଆ, ପୁତ୍ର ଗୋବରା ଗୋବର୍ଦ୍ଧନ, କନ୍ୟା ସୁନା ଓ ରୂପା। କୃଷି ଏମାନଙ୍କର ପ୍ରଧାନ ଜୀବିକା। ମାତ୍ର ପଶ୍ଚିମା ଗାଈ ପ୍ରତି ପରିବାରର ଗଭୀର ମମତା। ତେଣୁ କୃଷି କାର୍ଯ୍ୟ ସହିତ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ହୋରି ଓ ତା'ର ପରିବାର ଏହି ଗାଈ ପ୍ରତି ଲୋଭ ସମ୍ବରଣ କରିପାରି ନାହାନ୍ତି। ଉପନ୍ୟାସର ପୁଞ୍ଜିପତି ଓ ସାହୁକାରମାନେ ହେଉଛନ୍ତି ରାୟ ସାହେବ ଅମରପାଳ ସିଂହ, ପୁତ୍ର ରୁଦ୍ରପାଳ ସିଂହ, ରାୟ ସାହେବଙ୍କ ପୁତ୍ର ରୁଦ୍ରପାଳ ସିଂହ, ପଣ୍ଡିତ ଦାତାଦୀନ, ଝିଙ୍ଗୁର ସିଂହ, ଲାଲା ପାଟେଶ୍ୱରୀ, ମଙ୍ଗୁଳୁ ସାହୁ, ଜୁଲାରୀ ସାହୁଆଣୀ। ଅଭିଜାତ ଗୋଷ୍ଠୀ ମଧ୍ୟରେ ରହିଛନ୍ତି ପ୍ରଫେସର ମେହେଟ୍ଟା, ଡାକ୍ତର ମାଳତୀ ଦେବୀ, ଓକିଲ ଶ୍ୟାମ ବିହାରୀ, ସୂର୍ଯ୍ୟ ପ୍ରତାପ ସିଂହ, କୁମାର ଦିଗ୍ବିଜୟ ସିଂହ, ମିଲ୍ ମାଲିକ ଖନ୍ନା, ସମ୍ପାଦକ ଓଅଙ୍କାର ନାଥ ପ୍ରମୁଖ। ହୋରିର ଦୁଇ ଭାଇ ଶୋଭା ଓ ହୀରା। ହୋରି ନିମିତ୍ତ ହୀରା ଭାଇ ନ ହୋଇ ଭଗାରୀ ପାଲଟିଛି। ସେ ହୋରିଠାରୁ ଭିନେ ହେବା ପରେ ତା ପରିବାରର ସୁଖକୁ ଦେଖିପାରି ନାହିଁ। ହୋରି ବହୁ କଷ୍ଟରେ ଭୋଳାଠାରୁ ଆଣିଥିବା ସୁନ୍ଦରିଆ ଗାଈକୁ ତା'ର ଭାଇ ହୀରା ଗଭୀର ନିଶାର୍ଦ୍ଧରେ ନିର୍ଜନତାର ସୁଯୋଗ ନେଇ ବିଷ ଦେଇ ମାରିଦେଇଛି। ଅର୍ଥାତ୍ ରାତିରେ ବିଷ ଦେଇ ମାରିଦେଇଛି। ଏହିଠାରୁ ଆରମ୍ଭ ହୋଇଛି ଉପନ୍ୟାସରେ ସଂଘର୍ଷ। ହୋରି ଓ ତା'ର ପରିବାର ଶୋଷଣର ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି। ଶତ ଚେଷ୍ଟା ସତ୍ତ୍ୱେ ଜୀବନର ଶେଷକାଳ ଯାଏଁ ସେମାନେ ସେଥିରୁ ମୁକ୍ତି ପାଇପାରି ନାହାନ୍ତି। ଉପନ୍ୟାସର ଜମିଦାର ରାୟସାହେବ ହେଉଛନ୍ତି ଊନବିଂଶ ଶତକର ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କର ଆଧୁନିକତମ ସଂସ୍କରଣ। ତେଣୁ ସେ ହୋରି ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିଥିଲେ ବି ସେହି ବ୍ୟବହାର ପଶ୍ଚାତଭାଗରେ ଧନୁଯଜ୍ଞ କାଳରେ 500 ଟଙ୍କା ଆଣିବା ପାଇଁ ଦେଇଥିବା ନିର୍ଦ୍ଦେଶ ମଧ୍ୟରେ ଜମିଦାରଙ୍କର ଶୋଷଣର ଚିତ୍ର ପ୍ରକାଶ ପାଇଛି। ଭୋଳାର ଝିଅ ଝୁନିଆ ଓ ହୋରିର ପୁଅ ଗୋବରା ମଧ୍ୟରେ ପ୍ରେମ ସମ୍ପର୍କ ଝୁନିଆକୁ ଗର୍ଭବତୀ କରିଛି। ନିମ୍ନ ମଣିଷ ହେଲେ ବି ହୋରି ଓ ଧନିଆ ଝୁନିଆକୁ ଖୁବ୍ ଆଦରରେ ବୋହୂ ଭାବରେ ଘରେ ରଖିଛନ୍ତି। ସନ୍ତାନ ପ୍ରସବ କାଳରେ ତା'ର ସେବା ଶୁଶ୍ରୂଷା କରିଛନ୍ତି। ଏହି ଭିତରେ ଝୁନିଆକୁ ନେଇ ଗ୍ରାମର ଜାତିଭାଇ ହୋରିକୁ ଜୋରିମାନା କରନ୍ତି। ଜାତି କଥା ଉଠାଇ ଏକଘରିଆ କରନ୍ତି। ଏଥିରେ ପ୍ରତିବାଦ କରିଛି ହୋରିର ପତ୍ନୀ ଧନିଆ। ସମସ୍ତଙ୍କୁ ଶୁଣାଇ ଶୁଣାଇ କହିଲା, କିଏ ଯଦି ତାକୁ ପାଣି ବନ୍ଦ କରିଦିଏ, ତେବେ ସେ ରକ୍ତଚିତା ଘିତିବ। ଶେଷରେ ଝିଙ୍ଗୁର ସିଂହକୁ ଘରଡିହ ବନ୍ଧା ଦେଇ ହୋରି ଜୋରିମାନା ଦିଏ। ଅନ୍ୟପକ୍ଷରେ ଗୋବରା ପ୍ରଥମ ଥର ଲୁଚି ଲୁଚି ଲକ୍ଷ୍ନୌ ଚାଲିଯାଇଥିବା ବେଳେ ଦ୍ୱିତୀୟବାର ପରିବାର ଉପରେ କ୍ରୋଧାନ୍ୱିତ ହୋଇ ନିଜ ସ୍ତ୍ରୀ ଛୁଆକୁ ଧରି ସହର ଚାଲିଯାଇଛି ଏବଂ ଦୀର୍ଘଦିନ ଧରି ପିତାମାତାଙ୍କୁ ପଚାରିନାହିଁ। ପୁନଶ୍ଚ ବ୍ରାହ୍ମଣ ଦାତାଦୀନର ପୁଅ ମାତାଦୀନ ଚମାର ଯୁବତୀ ସିଲିଆ ପ୍ରେମରେ ପଡ଼ି ତାକୁ ଅନ୍ତଃସତ୍ତ୍ୱା କରିଛି। ମାତ୍ର ଉଭୟ ପିତା ଓ ପୁତ୍ର ଜାତିର ଭୟ ଦେଖାଇ ସିଲିଆକୁ ଘରେ ନ ରଖି ବାହାର କରିଦେବାରୁ ଧନିଆ ତାକୁ ଆଣି ନିଜ ଘରେ ଆଶ୍ରୟ ଦେଇଛି।
ଏଥିପାଇଁ ହୋରିକୁ ଅର୍ଥଦଣ୍ଡ ସହିତ ଶ୍ରମଦଣ୍ଡ ବି ଭୋଗିବାକୁ ପଡ଼ିଛି। ଶେଷକୁ ସାନ ଝିଅ ରୂପାର ବିବାହ ନିମିତ୍ତ ହୋରିର ସର୍ବସ୍ୱ ଚାଲିଯାଇଛି। ଉପନ୍ୟାସର ଆରମ୍ଭରୁ ଶେଷ ଯାଏଁ ହୋରି ପରି ନିରୀହ କୃଷକ ଉପରେ ବାରମ୍ବାର ଅତ୍ୟାଚାର କରାଯାଇଛି। ଜୀବନରେ ସେ ଖରା, ବର୍ଷା, ଶୀତ, କାକର କିଛି ମାନିନାହିଁ କି କାମରୁ ଦିନେ ବି ଛୁଟି ମିଳିନାହିଁ। ତା'ର ସବୁ ଶ୍ରମ, ସବୁ ସାଧନାର ଏକମାତ୍ର ଫଳ ମିଳିଛି ମର୍ମଦାହୀ ଅପମାନ। ସେହି ଅପମାନ ଭିତରେ ସ୍ରଷ୍ଟା ହୋରି ଚରିତ୍ର ମଧ୍ୟରେ ମାଟି ପ୍ରତି ଆକର୍ଷଣ ବଢ଼ାଇଛନ୍ତି। ତେଣୁ ଦାରିଦ୍ର୍ୟ ମଧ୍ୟରେ ସର୍ବସ୍ୱ ଚାଲିଯାଇଥିଲେ ମଧ୍ୟ ରିକ୍ତ ହସ୍ତରେ ସଂସାର ମୋହ ଛାଡ଼ିବାକୁ ସେ କୁଣ୍ଠାବୋଧ କରିଛି। ଔପନ୍ୟାସିକଙ୍କ ଭାଷାରେ, ସେଥିପାଇଁ ପୁଅ, ଝିଅ, ଭାରିଜାଙ୍କୁ ପର ହାତରେ ଛାଡ଼ିଦେଇ ଯିବାରେ ମଣିଷର କଷ୍ଟ। ସେହି ହେଉଛି ମୋହ, ସେହି ହେଉଛି ବନ୍ଧନ। ଜୀବନର ଶେଷ ପାଦରେ ବି ସେ ସେହି ଶୋଷଣରୁ ମୁକ୍ତି ପାଇପାରିନାହିଁ। ସଂସାରରୁ ବିଦାୟ ନେବାବେଳେ ପଣ୍ଡିତ ବ୍ରାହ୍ମଣ ଦାତାଦାନୀଙ୍କୁ ଡକାଯାଇଛି। ସ୍ତ୍ରୀ ଧନିଆ ହୋରି ନିମିତ୍ତ ହାତକଟା ସୁତୁଲିରୁ ସଞ୍ଚିତ ମାତ୍ର ବାରଣା ପଇସାକୁ ଦାତାଦୀନ ହସ୍ତରେ ଟେକିଦେଇ କହିଛି, ପଣ୍ଡିତ ଆଜ୍ଞା, ଘରେ ଗାଈ ଅଛି ନା ବାଛୁରୀ ଅଛି, ନା କୋଉ ଟଙ୍କା ପଇସା ଅଛି, ପଇସା ବୋଲି ଏଇ ବାରଣା ଅଛି, ଏଇ ଜାଣି ତାଙ୍କର ଗୋଦାନ। ଉଭୟ ଛ ମାଣ ଆଠଗୁଣ୍ଠ ଓ ଗୋଦାନ ଭାରତୀୟ ପ୍ରେକ୍ଷାପଟରେ କୃଷକର ସମସ୍ୟା ଓ ଶୋଷଣ ଉପରେ ରଚିତ ଉପନ୍ୟାସ। ଊନବିଂଶ ଶତକର ସାଧାରଣ ଭାରତୀୟ ଜନତାର ସେ ପ୍ରତିନିଧି। ଊନବିଂଶ ଶତକର ଭାରତବର୍ଷରେ କୃଷିଜୀବୀ, ନିରୀହ ପ୍ରଜା ଓ ସାଧାରଣ ନାଗରିକଙ୍କ ଉପରେ ସାହୁକାର, ପୁଞ୍ଜିପତିମାନେ ଯେପରି ଅକଥନୀୟ ଅତ୍ୟାଚାର କରୁଥିଲେ, ଫକୀରମୋହନଙ୍କ ସାରିଆ ଓ ଭଗିଆ ହେଉଛନ୍ତି ତା'ର ଜ୍ୱଳନ୍ତ ଦୃଷ୍ଟାନ୍ତ। ଉପନ୍ୟାସରେ ଚରିତ୍ରମାନେ ନିଜ କର୍ମ ଓ କର୍ତ୍ତବ୍ୟକୁ ଭାଗ୍ୟ ଉପରେ ଛାଡ଼ିଦେଇ ଶୋଷଣର ଜାଲକୁ ଭାଗ୍ୟର ଫଳ ବୋଲି ସେମାନେ କହିଛନ୍ତି। ବିଂଶ ଶତକ ବେଳକୁ ଶୋଷଣର ରୂପରେ ଆସିଛି ପରିବର୍ତ୍ତନ। ଜନତାଙ୍କର ମାନସିକତାରେ ମଧ୍ୟ ଆସିଛି ପରିବର୍ତ୍ତନ। ସେହି ସାମାଜିକ ପରିବର୍ତ୍ତନକୁ ପ୍ରେମଚନ୍ଦ ଦ୍ରଷ୍ଟା ଭାବେ ଖୁବ୍ ନିକଟରୁ ଦେଖିଛନ୍ତି। ଏକା ସମସ୍ୟା ଉପରେ ଆଧାରିତ ହୋଇଥିଲେ ମଧ୍ୟ ଗୋଦାନ ହୋରି ହୃଦୟରେ ଥିବା ଉଦାର ମାନବିକତା ଉପନ୍ୟାସକୁ କରିଛି ସଜଳ ଓ ରସସିକ୍ତ। ଉପନ୍ୟାସର ଆରମ୍ଭରୁ ଶେଷ ଯାଏଁ ହୋରି ପରି ନିରୀହ କୃଷକ ଉପରେ ବାରମ୍ବାର ଅତ୍ୟାଚାର କରାଯାଇଛି। ଉପନ୍ୟାସ ବର୍ଣ୍ଣିତ ଏହି ଶୋଷକ ଗୋଷ୍ଠୀ ହେଉଛନ୍ତି ଜମିଦାର, ଚାଟୁକାର, ମହାଜନ, ପୁଞ୍ଜିପତି, ଓକିଲ, ସମ୍ପାଦକ, ମିଲ୍ ମାଲିକ, ପୋଲିସ, ଦାରୋଗା ପ୍ରଭୃତି। ଫଳତଃ ହୋରିକୁ ନିଜ ଘର, ଜମି, ଗାଈ ପ୍ରଭୃତି ସର୍ବସ୍ୱ ହରାଇବାକୁ ପଡ଼ିଛି ଓ ଅନ୍ୟର ମଜୁରି ଖଟିବାକୁ ହୋଇଛି। ତା'ଠାରୁ ଏକାଧିକ ଜୋରିମାନା ଆଦାୟ କରାଯାଇଛି। ହୋରି ମଧ୍ୟରେ ଉଦାର ମାନବିକ ମୂଲ୍ୟବୋଧ ସହିତ ମହାନୁଭବ ଚେତନାଟି ସ୍ପଷ୍ଟ ହୋଇଛି। ପ୍ରେମଚନ୍ଦ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପ୍ରଭାବିତ ହୋଇଥିବାରୁ ହୋରି ଚରିତ୍ର ମଧ୍ୟରେ ଏପରି ଚେତନା ସୃଷ୍ଟି କରିଥିବା ପରି ମନେହୁଏ। ଛ ମାଣ ଆଠଗୁଣ୍ଠ ସମ୍ପୂର୍ଣ୍ଣ ରୂପେ ଗ୍ରାମ୍ୟ ପରିବେଶ ମଧ୍ୟରେ ପରିକଳ୍ପିତ। ଏଥିରେ ଊନବିଂଶ ଶତକର ପ୍ରଥମାର୍ଦ୍ଧର ଓଡ଼ିଶାର ସାମାଜିକ ଚିତ୍ର ବର୍ଣ୍ଣିତ। ସହରର ଚିତ୍ର ଏଥିରେ ପ୍ରାୟତଃ ନାହିଁ। ମଙ୍ଗରାଜ ଜେଲ୍ ଯିବା ପରେ ଚମ୍ପା ତାଙ୍କର ଧନସମ୍ପତ୍ତି ଚୋରାଇ ନେଇ ଗୋବିନ୍ଦ ଭଣ୍ଡାରୀ ସହିତ କଟକ ଯିବା କଥା ଉପନ୍ୟାସରେ ବର୍ଣ୍ଣିତ ହୋଇଛି। ଉପନ୍ୟାସର ଏହିସବୁ ବର୍ଣ୍ଣନା ମଧ୍ୟରେ ଫକୀରମୋହନ ଏଥିରେ ସହରର ଛାପଟିଏ ସୃଷ୍ଟି କରିଛନ୍ତି ମାତ୍ର। ଏହି ଛାପାଟି ପରବର୍ତ୍ତୀ କାଳରେ ତାଙ୍କର ଅନ୍ୟାନ୍ୟ ଉପନ୍ୟାସମାନଙ୍କରେ ବୃଦ୍ଧି ପାଇ ମହୀରୁହରେ ପରିଣତ ହୋଇଛି। ଅନ୍ୟପକ୍ଷରେ ପ୍ରେମଚନ୍ଦଙ୍କ ଗୋଦାନ ଉପନ୍ୟାସ ମଧ୍ୟରେ ହୋରିର ପୁଅ ଗୋବରା ସହରରେ ରହି ଦୀର୍ଘଦିନ ଧରି ନିଜର ପିତାମାତାଙ୍କୁ ପଚାରିନାହିଁ, ଯାହାକି ଲକ୍ଷ୍ନୌ ସହର ଚାଲିଯାଇଥିଲା। ଉପନ୍ୟାସର ରାୟସାହେବ, ମିଷ୍ଟର କଲ୍, ଡାକ୍ତର ମାଳତୀ ଦେବୀ, କୁମାର ଦିଗ୍ବିଜୟ, ପ୍ରଫେସର, ଡାକ୍ତର ଖନ୍ନା, ଓକିଲ, ସମ୍ପାଦକ, ଶିଳ୍ପପତିମାନେ ହେଉଛନ୍ତି ଅଭିଜାତ ଶ୍ରେଣୀ ସହରୀ ମଣିଷ। ଗ୍ରାମ୍ୟ ପରିବେଶ ମଧ୍ୟରେ ଆତଯାତ ହେଲେ ହେଁ ଲକ୍ଷ୍ନୌ, ବନାରସ ପ୍ରଭୃତି ସହରାଞ୍ଚଳରେ ଏମାନେ ବେଶୀ ପରିଚିତ। ଚାଷ କାର୍ଯ୍ୟରେ କ୍ଷତି ସହୁଥିବାରୁ ସାଧାରଣ କୃଷକର କିଛି ବୈଷୟିକ ଜ୍ଞାନ ନଥିଲେ ମଧ୍ୟ ସହରର କଳକାରଖାନାରେ କାମ କରିବାର ଆକର୍ଷଣ ତା ମଧ୍ୟରେ ବୃଦ୍ଧି ପାଇଛି। ଏସବୁ ପ୍ରସଙ୍ଗ ସ୍ରଷ୍ଟା ଉପନ୍ୟାସର ଶିଳ୍ପପତି ଖନ୍ନା ସାହେବଙ୍କ କାରଖାନା ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ସୁତରାଂ ଫକୀରମୋହନଙ୍କ ଛ ମାଣ ଆଠଗୁଣ୍ଠ ଓ ପ୍ରେମଚନ୍ଦଙ୍କର ଗୋଦାନ ଉପନ୍ୟାସ ରଚନା ମଧ୍ୟରେ ବ୍ୟବଧାନ ପ୍ରାୟ 34 ବର୍ଷ ହେଲେ ହେଁ ଉଭୟ ଉପନ୍ୟାସର ସମସ୍ୟା ଏକ। ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ଏହି ସମସ୍ୟା ବର୍ଣ୍ଣିତ ହୋଇଥିଲେ ହେଁ ବାସ୍ତବ ଦୃଷ୍ଟିକୋଣରୁ ଏହା ହେଉଛି ଏକ ସର୍ବଭାରତୀୟ ସମସ୍ୟା। ଉପନ୍ୟାସ ଦ୍ୱୟରେ ବର୍ଣ୍ଣନାରେ ପରିସର ରଚନାର କାଳ ଏବଂ ଚରିତ୍ରମାନେ ହେଉଛନ୍ତି ଭିନ୍ନ ଭିନ୍ନ। ଛ ମାଣ ଆଠଗୁଣ୍ଠର ରାମଚନ୍ଦ୍ର, ମଙ୍ଗରାଜ, ସାରିଆ, ଭଗିଆ, ଚମ୍ପା କିମ୍ବା ଗୋଦାନର ହୋରି, ଧନିଆ, ରାୟସାହେବ, ଗୋବରା, ଦାତାଦୀନ ପ୍ରଭୃତି ଚରିତ୍ରମାନେ ଭାରତବର୍ଷର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ପ୍ରତିନିଧି। ଉଭୟ ଉପନ୍ୟାସର ଅନ୍ତିମ ଭାଗ ଏକ ଅଶ୍ରୁଳ ଓ ବିୟୋଗାନ୍ତକ ଏବଂ ଏହାର ବାର୍ତ୍ତା ମଧ୍ୟ ଏକ। ମାତ୍ର ଛ ମାଣ ଆଠଗୁଣ୍ଠ ଉପନ୍ୟାସରେ ଭାଗ୍ୟବାଦ ଉପରେ ରହିଥିବା ବେଳେ ପ୍ରେମଚନ୍ଦ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହୋଇ ହୋରି, ହୀରା ପ୍ରଭୃତି ଚରିତ୍ରମାନଙ୍କ ମଧ୍ୟରେ ଗାନ୍ଧୀ ଚେତନାକୁ ଗ୍ରହଣ କରିନେଇଛନ୍ତି। ଫଳତଃ ଗୋଦାନରେ ମାନବିକ ମୂଲ୍ୟବୋଧ ସାକାର ରୂପେ ନେଇ ପାଠକ ସମ୍ମୁଖରେ ପ୍ରତିଭାତ ହୋଇଛି। ଭାଗ୍ୟବାଦ ଅପେକ୍ଷା ପ୍ରେମଚନ୍ଦ ଏହି ଉପନ୍ୟାସରେ ଯଥାର୍ଥବାଦ ଉପରେ ଗୁରୁତ୍ୱ ଆରୋପ କରିଥିଲେ ହେଁ ପ୍ରତିବାଦର ସ୍ୱର ସେତେ ତୀବ୍ର ହୋଇପାରି ନାହିଁ। ମହାତ୍ମାଙ୍କ ଚିନ୍ତା ଓ ଚେତନା ଏହା ଉପରେ ସବାର ହୋଇ ପ୍ରତିବାଦର ସ୍ୱରକୁ କ୍ଷୀଣ କରିଦେଇଛି। ସୁତରାଂ ଉପନ୍ୟାସ ଦ୍ୱୟ ଭିନ୍ନ ସମୟ ଓ ପରିବେଶରେ ରଚିତ ହୋଇଥିଲେ ହେଁ ଏହାର ମୂଳ ସମସ୍ୟା ଏକ ଓ ଏଥିରେ ଭାବ ସମସ୍ୟା ଅଧିକ। ଏସବୁ ଦୃଷ୍ଟିରୁ ଏହା ପରସ୍ପର ଖୁବ୍ ନିକଟବର୍ତ୍ତୀ ହୋଇପାରିଛି। ଏହା ଥିଲା ଛ ମାଣ ଆଠଗୁଣ୍ଠ ଓ ଗୋଦାନ ଏକ ତୁଳନାତ୍ମକ ଅଧ୍ୟୟନ, ଯାହାକି ସରିଯାଇଛି।